ମୁଁ ସ୍ମରଣିକା। ଆଉ ଏତେ ଯେଉଁ ପୁରା ଶୀତଳ ଯୁଦ୍ଧ ଗୋଟେ ଚାଲିଲା ଏଇନା, ସେଟା ଶୀତଳ ଯୁଦ୍ଧ ନୁହଁ, ମାନେ ଆକ୍ଚୁଆଲି ଖରାରେ ମୁଣ୍ଡ ପୁରା କ'ଣ ହେଇଗଲାଣି, ମାନେ ଆଉ ଧୈର୍ଯ୍ୟ ଆଉ ନାହିଁ। ଏକ ତ ଖଟିବୁ, ଏକ ତ ପାରିଶ୍ରମିକ ପାଇବୁନୁ, ସବୁବେଳେ ତାଙ୍କର ଏମିତି ହିଁ କଥାବାର୍ତ୍ତା। ଯଦି ଆପଣ ଏଇ ଯେଉଁ ଝଗଡ଼ାଟିକୁ ଦେଖିଥିବେ, କିଛି ମାର୍କ କରିପାରିଥିବେ, ତାହେଲେ ଆପଣ ଜାଣନ୍ତୁ କି ଦେଖନ୍ତୁ, ମିଡ଼ିଆଙ୍କ ସାମ୍ନାରେ ସେ ଯଦି ଏଇଭଳିଆ ବିହେଭ୍ କରିପାରୁଛନ୍ତି, ତାହେଲେ ଆମେ ଯେତେବେଳେ ଗେଟ୍ ଟୁଗେଦର ହେଇଥାଉ କି ଆମର ପଇସାଟା କେବେ ମିଳିବ କି ଆମେ ପଇସାଟା କେବେ ପାଇବୁ, ସେ ବାବଦରେ ଯେତେବେଳେ କଥା ହେବାକୁ ବସିଥାଉ, ଏମାନେ କେଉଁ ପ୍ରକାର କଥା ଗୋଳଉଥିବେ, କେଉଁ ପ୍ରକାର ଆମକୁ କଥା କହୁଥିବେ। ଆମେ ତ ନିଜେ ଖାଇବାକୁ ପାଉନୁ। ତମର ଯେଉଁ ଆକ୍ସିଡେଣ୍ଟ ହେଲା, ଆମେ ପଇସା ଗଣ୍ଡାକ ନ ଦେଇପାରୁ, କିନ୍ତୁ ଆମେ ଫିଜିକାଲି ପ୍ରେଜେଣ୍ଟ ଥିଲୁ। ମୁଁ ନିଜେ ଫିଜିକାଲି ପ୍ରେଜେଣ୍ଟ ଥିଲି ସେଇଠି, ରାତି 2ଟା ପର୍ଯ୍ୟନ୍ତ ମୁଁ ଥିଲି। ଆପଣ ଯିଏ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ, ତାଙ୍କୁ ଯଦି ଏବେ ଚାହିଁବେ, ସେ ପ୍ରେଜେଣ୍ଟ ଅଛନ୍ତି, ଆପଣ ପଚାରି ପାରନ୍ତି। ମୁଁ ଥିଲି, ଆମର ଆହୁରି କଳାକାର, ମୁଁ ନିଜେ ବି ଦେଖିନି, କିନ୍ତୁ ଆମେ କେବଳ ଗୋଟିଏ ଦାବି, ପଇସା। ବେଶୀ ମାଗୁନୁ କି ଯେତିକି ଆମର ପାଇବାକୁ ଅଛି ବର୍ଷ ଶେଷକୁ ଆଗ୍ରିମେଣ୍ଟ ଅନୁସାରେ ଯଦି ସେତିକ ବି ମାଗିବୁ, ଆମେ ମାଗିପାରିବୁ, କାରଣ ଆମେ ଛାଡ଼ିବାକୁ ଚାହୁଁନୁ। ତମେ ଆମକୁ ପଇସା ଦେଉନ ବୋଲି ଆଜି ଆମେ ବାହାରେ ବସୁଛୁ। ଯେଉଁ 8 ମାସ ଖଟିଲୁଣୁ କି 8 ମାସ ଖଟିକି ଯେଉଁ ଯେତିକି ଦିନ ଏକ୍ସଟ୍ରା ହେଲାଣି, ସେତିକିର ପଇସା ଦେଇଦିଅ ବାସ୍। ଆମେ ଯାତ୍ରା କରିବୁ ନ କରିବୁ, ଆମ ଟର୍ମ ଆଣ୍ଡ କଣ୍ଡିସନରେ ତମେ ଯଦି ରାଜି ହେବ, ଆମେ ଆଗକୁ ବଢ଼ିବୁ, ନହେଲେ ନାହିଁ ଏଇଠୁ ଘରକୁ ଯିବୁ। ଦାବି ପୂରଣ ନ ହେବ, ଏଇଠି ବସିବୁ, ଦେଖିବା କେତେ ଦିନ ସେମାନେ ଦାବି ପୂରଣ କରିବେନି। ଜିନିଷପତ୍ର ଅଛି, ମାନେ ନ୍ୟାୟ ତ ଗୋଟେ ଜିନିଷ ଅଛି ନା। ମୁଁ କିନ୍ତୁ ଜାଣିଛି ନ୍ୟାୟ ମିଳିବ, ନ୍ୟାୟ ଆଜି ନାହିଁ ତ କାଲି ମିଳିବ, ମିଳିବ ହିଁ ମିଳିବ।